ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ଢେର ସାରା ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉ ମୁଆଁ ପିଠା। ସେଇଟା କେମିତି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଦେଖିବେ। ତା ପୂର୍ବରୁ ଯଦି ଆପଣମାନେ ମୋ ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଛୋଟିଆ ଲାଇକ୍ ଦେଇ କମେଣ୍ଟ ନିଶ୍ଚିନ୍ତ ଦେବେ। ଏଠି କିଛି ଗୁଆ ଘିଅ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ ମୁଁ ଚୋପା ଛଡ଼େଇକି ଧୋଇକି ଭଲ ଭାବରେ ତାକୁ କାଟି ନେଇଛି। 500 ଗ୍ରାମର ଅରୁଆ ଚାଉଳକୁ ଭିଜେଇ ଦେଇଥିଲି, ସେ ଭଲ ଭାବରେ ତାକୁ ମୁଁ ଧୋଇ ନେଇଛି। ଏବେ ଆମେ ତାକୁ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଥିରେ ଲାଉ ଦେଇଦେଇଛି। ତାପରେ ଆମେ ଏଥିରେ ଚାଉଳ ଦେଇଦେବା। ବଏଲ୍ କରି ରଖିଥିବା କ୍ଷୀର ଏଥିରେ ଆମେ ଆଡ଼୍ କରିଦେବା। ଆମେ ଏଥିରେ ଦେଇଦେବା 2ରୁ 3 ଚାମଚ ଚିନି। ଯଦି ଆପଣ ଚାହିଁବେ, ଗୁଡ଼ ଦେଇପାରିବେ। ଭଲ ଭାବରେ ଆମେ ୟାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ପେଷ୍ଟ ହେଇଯାଇଛି। ଆମେ ଗୋଟେ ୟାକୁ ବାଉଲକୁ ଓଜାଡ଼ି ଦେବା। ଅଳ୍ପ ପାଣି ଦେଇଦେବା କଢ଼େଇରେ, ଲୁଣ ଦେଇଦେବା, ଛେନା ଦେଇଦେବା, ନଡ଼ିଆ କୋରା ଦେଇଦେବା, ଅଳେଇଚ ପାଉଡ଼ର ଦେଇଦେବା, ମରିଚ ଗୁଣ୍ଡ ଦେଇଦେବା, ପାନ ମଧୁରୀ କିଛି ଦେଇଦେବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଏଇଠି ଦରଦରା ଛେଚା କରିକି, ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସଟାକୁ ଏମିତି ଦରଦରା ଛେଚା କରିକି ସେଇଟା ପକାଇଦେବେ। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଆକୁ ଏମିତି ଗୋଳେଇ ନେବା। ଆଉ ଚାଉଳକୁ ବାଟି ରଖିଥିବା ପେଷ୍ଟକୁ ଏଠି ଦେଇଦେବା। ଲୋ ମିଡ଼ିୟମରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ଚାଲିବେ, ନହେଲେ ଲମ୍ସ ପଡ଼ିଯିବ। ଲାଉ ମୁଆଁ ପିଠା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଆଗକୁ ରଜ ଆସିଛି, ରଜରେ ଯଦି ଲାଉ ଥାଏ ତାହେଲେ ଲାଉ ମୁଆଁ ପିଠା ବନେଇ ନେବେ। ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ଚାଲିବେ। ଦେଖନ୍ତୁ, ଏଠି ଜନ୍ତୁଣି ହେଇଗଲାଣି। ଏଟା ନର୍ମାଲ ଥିବ କରିବେ, ବେଶୀ ହାର୍ଡ଼ କରିବେନି, ନହେଲେ ପିଠା ଟାଣ ହେଇଯିବ। ଗ୍ୟାସ୍ ଅନ୍ କରିକି ଏଠି ଇଟିଲି ଛାଞ୍ଚରେ କିଛି ପାଣି ଦେଇଦେବା। ତାପରେ ଗୋଟେ ଷ୍ଟାଣ୍ଡ ଥୋଇଦେବା। ଜନ୍ତୁଣିରେ କିଛି ଆମେ ଦେଇଦେବା ଗାଈ ଘିଅ। ତାପରେ ଏମିତି ଗୋଟେ ଜାଗା ଆଣିବେ, ତାର ଗାଈ ଘିଅ ଦେଇ ଦେଇକି ଭଲ ଭାବରେ ଏଇଟା ଚାରିଆଡ଼େ ସ୍ପ୍ରେଡ଼ କରିଦେବେ। ତାପରେ ଏହାକୁ ଆମେ ଦେଇଦେବା। ତାପରେ ଆମେ ଏଇଟାକୁ ଏମିତି ପାଣି ହାତ ହେଇକି କରିଦେବା। ଆମେ ଏଇଟାକୁ ରଖିଦେବା। ଅଧଘଣ୍ଟା ପାଇଁ ଏଇଟା ଆମେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଟା 15ରୁ 20 ମିନିଟ୍ ହେଇଗଲାଣି। ଆମେ କଭର୍ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଆମେ ଦେଖିବା ଏଇଟା ହେଇଛି କି ନାହିଁ। ଏଥିରେ ଛୁରୀ ଆମେ ଫୁଟେଇକି ଦେଖିବା। ଯଦି ଏଇଟା ଲାଗୁଥାଏ ହେଇନି, ଯଦି ନ ଲାଗୁଥିବ ତାହେଲେ ହେଇଯାଇଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି, ତାମାନେ ଏଇଟା ଫାଇନାଲି ହେଇଯାଇଛି। ଦେଖନ୍ତୁ, ଏଇଟା ଏମିତି ଧୀରେ ଧୀରେ କରିକି ସାଇଡ଼୍ ଗୁଡ଼ାକ ଏମିତି ବାହାର କରିନେବେ। ଦେଖନ୍ତୁ, କେମିତି ବଢ଼ିଆ ଭାବରେ ବାହାରି ପଡ଼ିଲା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି, ଖାଇବାକୁ ବି ବଢ଼ିଆ ହେବ। ତ ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ଆପଣ ଖାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଖୁଆଇବେ।